ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ତ କରି ହେଲାନି, ମୋର ସବୁ କାମ ବି ସରିଯାଇଛି, କିନ୍ତୁ ମୁଁ କରିପାରିଲିନି। ଯେହେତୁ ଆପଣମାନଙ୍କୁ ବି କହିଥିଲି କାଲି ରାତିରେ, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ତ ନୂଆ ବନାଉଛି, ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି। ତ ମୋ ହଜବେଣ୍ଡ ଯେ ସେ ଶୋଇଥିଲେ, ତ ତାଙ୍କୁ ଆଉ ଡାକି ଆଉ ଡିଷ୍ଟର୍ବ କ'ଣ କରିବି ଯେ ଡିଷ୍ଟର୍ବ କଲିନି, ତାଙ୍କୁ ଡାକିଲିନି। ତ ସେ ଉଠିଲା ପରେ ମୁଁ ତାଙ୍କୁ କହିଲି ଟିକେ ଧରିବ ଫୋନ୍, ସେ ରାଜି ହେଇଛନ୍ତି। ତ ଏବେ ମୁଁ କ'ଣ କରିବି? ଏବେ ମୁଁ ସୂର୍ଯ୍ୟ ଠାକୁରଙ୍କୁ ପୂଜା କରିବି, ଘର ପୂଜା କରିବି। ଏଠି ପୁଣି ଗୋଟେ ଯେହେତୁ ବାହାରେ ତ ବେଲ ଗଛ ନଥିଲା, ମୁଁ ବେଲ ଗଛ ଆଣିକି ଲଗେଇକି ସେଇଟା ହିଁ ପୂଜା କରୁଛି। ଆଉ ସେଇଟା ହିଁ ପୂଜା କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଫାଇନାଲି ସୂର୍ଯ୍ୟ ଠାକୁରଙ୍କୁ ପୂଜା କରୁଛି। ଏପଟରେ ସୂର୍ଯ୍ୟ ଠାକୁରଙ୍କୁ ପୂଜା ସାରିଛି। ସେଠି ଜମାରୁ ଦୀପ ଲଗେଇ ହେଲାନି। ମୁଁ ଦୁଇଥର ଆପଣମାନଙ୍କୁ ଦେଖେଇନି, କିନ୍ତୁ ଦୀପ ଆଣିକି ଲଗେଇଲି, କିନ୍ତୁ ସେ ଟୋଟାଲ୍ ଲାଗିଲାନି, ଲିଭି ଯାଉଥାଏ। ତାପରେ ମୁଁ ଛାଡ଼, ଦୀପ ତ ଲିଭିଗଲା, ଛାଡ଼। ତ ବୃନ୍ଦାବତୀଙ୍କୁ ମାଆଙ୍କୁ ଆସିକି ପୂଜା କରୁଛି। ଏଠି ତୁଳସୀ ଗଛ ଗୋଟେ ବି ନଥିଲା, ତ ମୁଁ ତୁଳସୀ ଗଛ ଆଣିକି ଏଇଟା ମୁଁ ଛାଁ ଛାଁ ନିଜେ ବନେଇ ଦେଇଛି। ବନେଇକି ମୁଁ ପୂଜା କରୁଛି। ଆଉ ତୁଳସୀ ଗଛ ପୂଜା ସରିଲା ପରେ ମୁଁ ବେଲ ଗଛକୁ ଯାଏ ପୂଜା କରିବା ପାଇଁ। ଗୋଟେ ଛୋଟିଆ ବେଲ ଗଛଟେ ମୁଁ ନିଜେ ଲଗେଇଛି, ତାକୁ ପୂଜା କରେ। ଆଉ ଏ ବାହାର ଠାକୁର, ସୂର୍ଯ୍ୟ ଠାକୁର, ବୃନ୍ଦାବତୀ, ବେଲଗଛ ପୂଜା କରିସାରିଲା ପରେ ମୁଁ ଘର ଠାକୁରଙ୍କୁ ପୂଜା କରେ। ମୁଁ ଆକୁ କିଛି ଶିଖିନଥିଲି। ଠାକୁର ପୂଜା ତ ସମସ୍ତେ ଶିଖନ୍ତି, କିନ୍ତୁ ମୁଁ ଶିଖିଥିଲି। କିନ୍ତୁ ମୋ ଶାଶୁ ମା ସବୁବେଳେ ପୂଜା କରନ୍ତି ବେଲଗଛ ଆଉ ସୂର୍ଯ୍ୟ ଠାକୁରଙ୍କୁ। ତାଙ୍କରି ଠାରୁ ମୁଁ ସବୁ ଶିଖିଛି। ତ ମୁଁ ଏଇ କିଛି ଦିନ ହେଲା ଭୁବନେଶ୍ୱର ଆସିଛି, 3-4 ମାସ ହେବ ବୋଧେ ଆସିଛି। କିନ୍ତୁ ମୁଁ ଆଗରୁ ଗାଁରେ ଥିଲି, ମୋ ଶାଶୁଙ୍କ ପାଖରେ ଥିଲି, ଏବେ ଆସିଛି। ମୁଁ ତାଙ୍କରି ଠାରୁ ସବୁ ଶିଖିଛି। ଆଉ ଏ ଘର ଠାକୁର ବି ମୁଁ ପୂଜା ଷ୍ଟାର୍ଟ କରିଦେଲି। ତ ମୁଁ ପ୍ରତ୍ୟେକ ଦିନ ସାଇବାବାଙ୍କୁ ଏମିତି ସ୍ନାନ କରେ। ଆମେ ଯେମିତି ସ୍ନାନ କରୁଛୁ, ସେମିତି ଭଗବାନଙ୍କୁ ବି ସ୍ନାନ କରିବା ଦରକାର। ଆଉ ମୁଁ ସାଇବାବାଙ୍କୁ ସବୁବେଳେ ଏମିତି ସ୍ନାନ କରେ। ଆଉ ସାଇବାବାଙ୍କୁ ସ୍ନାନ କରିସାରିଲା ପରେ ମୁଁ ଅଗୁର, ଗଙ୍ଗା ଜଳ କିଛି ରଖିଛି ପାଣି, ମୁଁ ଏମିତି ସବୁ ଠାକୁରଙ୍କୁ ଛିଞ୍ଚିକି ସ୍ନାନ କରେ ତାଙ୍କୁ। ଫ୍ରେଣ୍ଡସ୍, ମୋର ପୂଜା ହେଇ ସରିଗଲାଣି। ହଁ, ଦେଖେଇ ପାଇଲିନି, ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, ଖାଲି ଆଳତିଟା କରିସାରିଲା ପରେ ମୋର ପୂଜା କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୂଜା ସରିଗଲା। ଆଳତି ବି କରିଦେଲି, ଧୂପ ଭୋଗ ସବୁ ଲଗେଇଦେଲି, ଭଗବାନଙ୍କ ପାଖରେ ଭୋଗ ଲଗେଇଦେଲି। ଦେଖନ୍ତୁ, ତ ମୁଁ ସେତେବେଳେ ଭିଡ଼ିଓଟି କରିପାରିଲିନି, ତ ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ତୁଳସୀ ଗଛ। ଏଇଟା ଦେଖନ୍ତୁ, ଏଠି ତ ସୂର୍ଯ୍ୟ ଠାକୁରଙ୍କୁ ପୂଜା କଲି। ଏଠି ମୋର ବେଲ ଗଛ ହେଇ। ଏବେ ମୁଁ ଏ ମୁଢ଼ି ନେଇକି ଯାଉଛି, କାଉମାନଙ୍କୁ କିଛି ଦେବି। ଦେଖିନିଅନ୍ତୁ। ତାକୁ ତ ମୁଁ ଖାଇକି ଦେଇଦେଇକି ଆସିଲି। ମୁଁ ଏବେ ଖାଇବି ପଖାଳ। ମୋର ତ ପଖାଳ ଭାରି ପସନ୍ଦ ସାଙ୍ଗମାନେ। 3 ଟାଇମ୍ ଯଦି ଦେବେ ପଖାଳ, ମୁଁ ଖୁସି ହେଇକି ଖାଇଦେବି। ତ ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା, ମୁଁ ଦେହ ଖରାପ ହୁଏ, ମୋ ମାଆ ମନା କରନ୍ତି, ନାହିଁ ତୁ ପଖାଳ ଖାଇବୁନି। କିନ୍ତୁ ବାବା ବି ଆଣିଥାନ୍ତି, ନାସ୍ତା ଆଣିଥାନ୍ତି, ନହେଲେ ରୁଟି ଘରେ ଯାହା ବି ହେଇଥାଉ ମୁଁ ଖାଏ। କିନ୍ତୁ ପଖାଳ ପାଖରେ ଯାଇକି ମୋର ଆଶା ଥାଏ ପଖାଳ ଖାଇବା ପାଇଁ। ଆଉ ମୁଁ ଲୁଚେଇ କରି ବି ପଖାଳ ଖାଇଦିଏ। ତ ମୋର ତ ଭାରି ପଖାଳ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ପଖାଳ ଖାଇ, କମେଣ୍ଟରେ ଜଣାନ୍ତୁ। ଆଉ ଏବେ ମୁଁ ଭିଡ଼ିଓଟି ଶେଷ କରିବାକୁ ଚାହିଁବି।
କାହିଁକି ନା ଆଉ କରିପାରିବିନି। ଏଇଠୁ ଏଣ୍ଡ କରିବାକୁ ଚାହିଁବି। କାଲି ଦେଖାହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆପଣମାନେ ତ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରୁଛନ୍ତି, ତ ଛୋଟ ୟୁଟ୍ୟୁବର୍ମାନଙ୍କୁ ତ ସପୋର୍ଟ କରନ୍ତୁ ନା। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ବାଏ।